Hello everyone, welcome back to Adarsha Classes. ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ପ୍ରଥମ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପ୍ରଥମ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। 60 ଗୋଟି ଶବ୍ଦ ମାନେ କ'ଣ? 6ଟି ପଏଣ୍ଟରେ ଆନ୍ସର୍ ଲେଖିବା, ଠିକ୍ ଅଛି? ତ 1 ନମ୍ବର କରେ ଆମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। କ୍ୱେଶ୍ଚିନ୍ ଦେଇଛି, ପ୍ରଥମ ବିଶ୍ୱଯୁଦ୍ଧର ପ୍ରମୁଖ କାରଣ ହୋଇଥିବା କୂଟନୈତିକ ଚୁକ୍ତି ଗୁଡ଼ିକ ଉଲ୍ଲେଖ କର। ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ କେଉଁ କୂଟନୈତିକ ଚୁକ୍ତି ଗୁଡ଼ିକ ପ୍ରମୁଖ କାରଣ ହୋଇଥିଲା, ସେଗୁଡ଼ିକୁ ଉଲ୍ଲେଖ କର ସେ କହିଛି। ତ ଦେଖ, 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 1970ରେ ଫ୍ରାନ୍ସ ଓ ଜର୍ମାନୀ ମଧ୍ୟରେ ଫ୍ରାଙ୍କଫର୍ଟ ଚୁକ୍ତି ହୋଇଥିଲା। 1879 ମସିହାରେ ଜର୍ମାନୀ ଓ ଅଷ୍ଟ୍ରିଆ ଚୁକ୍ତି ହେଲା, ଯହିଁରେ ପରେ ଇଟାଲୀ ଯୋଗ ଦେଇ ତ୍ରିଶକ୍ତି ମେଣ୍ଟ ଗଠିତ ହୋଇଥିଲା। 1894ରେ ରୁଷିଆ ଓ ଫ୍ରାନ୍ସ ଏକ ସାମରିକ ଚୁକ୍ତି ସ୍ୱାକ୍ଷର କଲେ। 1902ରେ ଇଂଲଣ୍ଡ ଜାପାନ, 1907ରେ ଇଂଲଣ୍ଡ ଜାପାନ ଓ 1907ରେ ଇଂଲଣ୍ଡ ରୁଷିଆ ଚୁକ୍ତି ହୋଇଥିଲା। ଏହି ପରିପ୍ରେକ୍ଷୀରେ ଇଂଲଣ୍ଡ, ରୁଷିଆ, ଫ୍ରାନ୍ସ ମଧ୍ୟରେ ତ୍ରିମିତ୍ର ପକ୍ଷ ଗଠିତ ହେଲା। ଏହିସବୁ କୂଟନୈତିକ ଚୁକ୍ତି ପ୍ରଥମ ବିଶ୍ୱଯୁଦ୍ଧର ପ୍ରମୁଖ କାରଣ ହୋଇଥିଲା, ଠିକ୍ ଅଛି? ତାପରେ ଯିବା ଖ ନମ୍ବରକୁ। କ'ଣ ଦେଇଛି? ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ବର୍ଣ୍ଣନା କର। ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ କ'ଣ ଥିଲା, ତାକୁ ବର୍ଣ୍ଣନା କର ସେ କହିଛି। ତ ଦେଖ, ଆନ୍ସର୍ କ'ଣ ହେବ? ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ହେଲା ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟା। ହେଲା, ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟା ହେଉଛି କ'ଣ? ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ। 2 ନମ୍ବର ଦେଖ, ଆସନ୍ନ ଶବ୍ଦ ହେଲା ଆଗତ ପ୍ରାୟ। ଆସନ୍ନ ଶବ୍ଦ କ'ଣ ନା ଆଗତ ପ୍ରାୟ। 1914 ମସିହା ପୂର୍ବରୁ ସମଗ୍ର ୟୁରୋପରେ ଅସ୍ଥିରତା ଓ ବିଶୃଙ୍ଖଳା ବାତାବରଣ ବ୍ୟାପି ଯାଇଥିଲା। ଅଷ୍ଟ୍ରିଆ ଦେଶର ରାଜକୁମାରଙ୍କ ହତ୍ୟା ପରିସ୍ଥିତିରେ ସ୍ଫୁଲିଙ୍ଗ ସଂଯୋଗ କରିଥିଲା। 1914 ମସିହା ଜୁନ୍ 28 ତାରିଖ ଦିନ ଅଷ୍ଟ୍ରିଆ ରାଜଗାଦିର ଉତ୍ତରାଧିକାରୀ ଆର୍କାଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀ ସୋଫିଆଙ୍କୁ ବାସ୍ନିଆର ରାଜଧାନୀ ସାରାଜେଭାଠାରେ ହତ୍ୟା କରାଯାଇଥିଲା। ଅଷ୍ଟ୍ରିଆ ମାଟିରେ ସର୍ବିଆର ଜଣେ ହତ୍ୟାକାରୀ ହତ୍ୟାକାଣ୍ଡ ଘଟାଇଥିଲେ। 1914 ଜୁଲାଇ 23 ତାରିଖରେ ଅଷ୍ଟ୍ରିଆର 10ଟି ସର୍ବସମ୍ବଳିତ ଚରମପତ୍ର 48 ଘଣ୍ଟା ମଧ୍ୟରେ ଗ୍ରହଣ କରିବାକୁ ସର୍ବିଆକୁ ପଠାଗଲା। ଯଦିଓ ସର୍ବିଆ କେତୋଟି ସର୍ତ୍ତ ଗ୍ରହଣ କରିଥିଲା, ଅଷ୍ଟ୍ରିଆ ସନ୍ତୁଷ୍ଟ ଥିଲା, ଯାହା ଯୁଦ୍ଧ ପ୍ରସ୍ତୁତିର ଏକ ମୁଖ୍ୟ କାରଣ। ସୁତରାଂ ଏହିଭଳି ପରିସ୍ଥିତି ପ୍ରଥମେ ବିଶ୍ୱଯୁଦ୍ଧର ଆସନ୍ନ କାରଣ ହୋଇଥିଲା। ହେଲା, ମୁଖ୍ୟ କାରଣ କ'ଣ ଥିଲା ନା ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟା ଥିଲା କ'ଣ ଯେ ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ, ଠିକ୍ ଅଛି? ତାପରେ ଯିବା ଆମେ ଗ ନମ୍ବରକୁ। ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ରାଷ୍ଟ୍ରମାନଙ୍କ ଅର୍ଥନୀତି କିଭଳି ବିପର୍ଯ୍ୟସ୍ତ ହୋଇଥିଲା? କିଭଳି ହୋଇଥିଲା ଦେଖ। ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ଉଭୟ ପକ୍ଷର ବିପୁଳ ପରିମାଣର ଆର୍ଥିକ କ୍ଷତି, ଅପଚୟ ଓ ବିନାଶ ଘଟିଥିଲା। ଏହି ଯୁଦ୍ଧରେ ପ୍ରତ୍ୟକ୍ଷ ଭାବରେ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହା ପରୋକ୍ଷ ଭାବେ ଆକଳନୀୟ ଥିଲା। ଯୁଦ୍ଧରତ ରାଷ୍ଟ୍ରମାନଙ୍କ ଶିଳ୍ପ, ବ୍ୟବସାୟ, କୃଷି, ବାଣିଜ୍ୟର ବିକାଶ ବାଧାପ୍ରାପ୍ତ ହୋଇଥିଲା। ଜିନିଷପତ୍ରର ଦରଦାମ ହୁ ହୁ ବଢ଼ି ଚାଲିଲା। ଲୋକଙ୍କ ଆବଶ୍ୟକତା ପୂରଣ ପାଇଁ ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକୁ ଅନ୍ୟ ଦେଶରୁ ଆମଦାନୀ କରିବାକୁ ପଡ଼ିଲା। ଭାରି ସଂଖ୍ୟାର ଋଣ ଯୋଗୁଁ କାଗଜ ଟଙ୍କା ଅଧିକ ପ୍ରଚଳନ କରାଯିବାରୁ ମୁଦ୍ରାସ୍ଫୀତି ଘଟିଲା। ଆର୍ଥିକ ଆବଶ୍ୟକତା ପୂରଣ ପାଇଁ ଅନେକ ସରକାର ବିଭିନ୍ନ ଟିକସ ବସାଇଲେ। ଏହିପରି ଭାବେ ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ରାଷ୍ଟ୍ରମାନଙ୍କରେ ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଥିଲା। ତାପରେ ଯିବା ଆମେ ଘ ନମ୍ବରକୁ। ଘ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରଥମ ବିଶ୍ୱଯୁଦ୍ଧ ପରେ କି ପ୍ରକାର ସାମାଜିକ ପରିବର୍ତ୍ତନ ଘଟିଲା? ସେ କହିଛି ଯେ ପ୍ରଥମ ବିଶ୍ୱଯୁଦ୍ଧ ପରେ କି ପ୍ରକାର ସାମାଜିକ ପରିବର୍ତ୍ତନ ଘଟିଥିଲା। ତ ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଭିନ୍ନ ଦେଶର ଅନେକ ଉଲ୍ଲେଖନୀୟ ସାମାଜିକ ପରିବର୍ତ୍ତନ ଘଟିଥିଲା। ବିଭିନ୍ନ ପରିବର୍ତ୍ତନ ଗଠନମୂଳକ ହୋଇଥିବା ବେଳେ ଅନେକଟି ହାନିକାରକ ଆଉ ନକାରାତ୍ମକ ଥିଲା। ଯୁଦ୍ଧ କ୍ଷେତ୍ରରେ ସାମଗ୍ରୀର ଅଭାବ ଯୋଗୁଁ ପୂର୍ବରୁ ଖାଲି ପଡ଼ିଥିବା ଚାକିରି ଗୁଡ଼ିକରେ ମହିଳାମାନଙ୍କୁ ଯୋଗ ଦେବାକୁ ପଡ଼ିଲା। ଏହା ଆଗରୁ ପୁରୁଷ ଶ୍ରମିକମାନେ ସୈନ୍ୟବାହିନୀରେ ଯୋଗ ଦେଇଥିଲେ।
ହେଲା, ପ୍ରଥମେ ସୈନ୍ୟବାହିନୀ କ'ଣ ଯେ ମହିଳାମାନଙ୍କୁ ଯୋଗ ଦେବାକୁ ପଡ଼ିଥିଲା। ତେଣୁ ଖାଲି ପଡ଼ିଥିବା ଚାକିରି ଯୋଗୁଁ ମହିଳାମାନଙ୍କ କାର୍ଯ୍ୟର ସୁଯୋଗ ବୃଦ୍ଧି ପାଇଲା। ଠିକ୍ ଅଛି। ତ ଯେଉଁ ଯେଉଁ ଚାକିରି ଖାଲି ପଡ଼ିଥିଲା, ସେଇ ଚାକିରିରେ କ'ଣ ଯେ ମହିଳାମାନେ ସୁଯୋଗ ପାଇଲେ। ମହିଳାମାନେ ନିଜର ପ୍ରାଧାନ୍ୟ ଉପଲବ୍ଧ କଲେ। ମହିଳାମାନେ ଦେଶର ଅର୍ଥନୈତିକ ବିକାଶ ପାଇଁ ଅନେକ କାମ କଲେ। ପୁଣି ସେମାନେ ରାଜନୈତିକ ଆନ୍ଦୋଳନରେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କଲେ। ଏଭଳି ଭାବେ ମହିଳାମାନଙ୍କ ସାମାଜିକ ଜୀବନରେ ବୈପ୍ଳବିକ ପରିବର୍ତ୍ତନ ଘଟି ସେମାନଙ୍କ ସାମାଜିକ ସ୍ଥିତି ଉନ୍ନୀତ ହୋଇଥିଲା। ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବରର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ତୁମର ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଏହାର ପିଡିଏଫ୍କୁ ଡାଉନଲୋଡ଼ କରିବାକୁ ଚାହୁଁଛ, ତେବେ ନିଜ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନଟି ଆସିବ, ତା ଉପରେ କ୍ଲିକ୍ କରିକି ତାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସେଠାରେ ଦେଖିବ ନାଇନ୍ଥ କ୍ଲାସ୍ର କୋର୍ସ ଥିବ, ତାକୁ କିଣିନେବେ। ନାଇନ୍ଥ କ୍ଲାସ୍ର କୋର୍ସ କିଣି ସାରିଲେ ତୁମେ କ'ଣ ଯେ ସେଠାରେ ସବୁଯାକ ସବଜେକ୍ଟର, ସବୁଯାକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ପିଡିଏଫ୍କୁ ଅତି ସହଜରେ ପାଇପାରିବ। ଠିକ୍ ଅଛି। ତେବେ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅନ୍ତୁ। ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଫ୍ରାଙ୍କଫର୍ଟ ସନ୍ଧି ଅନୁଯାୟୀ ଫ୍ରାନ୍ସ କେଉଁ ଦୁଇଟି ପ୍ରଦେଶ ଜର୍ମାନୀକୁ ହସ୍ତାନ୍ତର କରିଥିଲେ? କେଉଁ ଦୁଇଟି ପ୍ରଦେଶ? ଆନ୍ସର ହେଇଯିବ ଆଲସେସ୍, ଲରେନ୍। ହେଲା, ଆଲସେସ୍ ଆଉ ନରେନ୍ ଭଳି କ'ଣ ଦୁଇଟି ପ୍ରଦେଶକୁ ଜର୍ମାନୀ ହସ୍ତାନ୍ତର କରିଥିଲା। ଠିକ୍ ଅଛି। 1870 ମସିହାରେ ସୁଦାନ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହେଲା। ଏଣୁ ଫ୍ରାଙ୍କଫର୍ଟ ଚୁକ୍ତି ସେ ଦୁହେଁ ସ୍ୱାକ୍ଷର କଲେ। ଆଉ ସେଇ ଚୁକ୍ତି ଅନୁସାରେ ଆଲସେସ୍ ଆଉ ଲରେନ୍କୁ ଦୁଇ ପ୍ରଦେଶକୁ ଜର୍ମାନୀକୁ ହସ୍ତାନ୍ତର କରିଥିଲେ। 1894 ମସିହାରେ କେଉଁ ଦୁଇଟି ଦେଶ ଏକ ସାମରିକ ଚୁକ୍ତି ସ୍ୱାକ୍ଷର କରିଥିଲେ? କେଉଁ ଦୁଇଟି ଦେଶ? ଦେଖ, 1890 ମସିହାରେ ଜର୍ମାନୀର ଚାନ୍ସେଲର ବିସ୍ମାର୍କ ପତନ ଘଟିଲା। ଏଣୁ ରାଜନୈତିକ ଅବସ୍ଥାରେ ପରିବର୍ତ୍ତନ ଘଟି ଫ୍ରାନ୍ସ ଓ ରୁଷିଆ ପରସ୍ପର ନିକଟତର ହେବାକୁ ଲାଗିଲେ। 1894 ମସିହାରେ ରୁଷିଆ ଫ୍ରାନ୍ସ ଏକ ସାମରିକ ଚୁକ୍ତି ସ୍ୱାକ୍ଷର କରିଥିଲେ। ହେଲା, କିଏ କିଏ? ରୁଷିଆ ଆଉ ଫ୍ରାନ୍ସ। ଗ ନମ୍ବର କ୍ୱେଶ୍ଚିନ୍ ଦେଖିବା। ଉଗ୍ର ଜାତୀୟତାବାଦର ବିକାଶ ଫଳରେ ବିଭିନ୍ନ ଦେଶରେ ଚିନ୍ତାଧାରା କି ପରିବର୍ତ୍ତନ ପରିଲିଖିତ ହୋଇଥିଲା? ଉଗ୍ର ଜାତୀୟତାବାଦର ବିକାଶ ଫଳରେ ବିଭିନ୍ନ ଦେଶର ଚିନ୍ତାଧାରାରେ କି ପରିବର୍ତ୍ତନ ପରିଲିଖିତ ହୋଇଥିଲା? ଦେଖ, ଜାତୀୟତାବାଦ ଏକ ଉତ୍ତମ ଚିନ୍ତାଧାରା ହେଲେ ମଧ୍ୟ ସମୟାନୁକ୍ରମେ ଏହା ଉଗ୍ର ରୂପ ଧାରଣ କଲା। ଉଗ୍ର ଜାତୀୟତାବାଦ ଦେଶଗୁଡ଼ିକ କେବଳ ନିଜ ଦେଶକୁ ଭଲ ପାଇଲେ ଏବଂ ନିଜ ସ୍ୱାର୍ଥ ହାସଲ ଚିନ୍ତା କଲେ। ପୁଣି ପଡ଼ୋଶୀ ଦେଶମାନଙ୍କ ପ୍ରତି ଈର୍ଷା, ବିଦ୍ୱେଷ, ପ୍ରତିଦ୍ୱନ୍ଦିତା ମନୋଭାବ ପୋଷଣ କଲେ। ଉଗ୍ର ଜାତୀୟତାବାଦର ବିକାଶ ଫଳରେ ବିଭିନ୍ନ ଦେଶର ଚିନ୍ତାଧାରା ଏଭଳି ପରିବର୍ତ୍ତନ ଘଟିଥିଲା। ହେଲା, ସମସ୍ତେ କ'ଣ ନିଜ ସ୍ୱାର୍ଥ ପାଇଁ ଚିନ୍ତା କଲେ। ଘ ନମ୍ବର କ୍ୱେଶ୍ଚିନ୍ ଦେଖିବା। ଶିଳ୍ପ ବିପ୍ଳବର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ବିଭିନ୍ନ ରାଷ୍ଟ୍ର କାହିଁକି ସାମ୍ରାଜ୍ୟବାଦ ନୀତି ଅବଲମ୍ବନ କରିଥିଲେ? ତ ଦେଖ, ୟୁରୋପରେ ଶିଳ୍ପ ବିପ୍ଳବ ଦେଖାଗଲା ପରେ ଶିଳ୍ପୋନ୍ମୁକ୍ତ ଦେଶମାନଙ୍କ ମଧ୍ୟରେ ଧନୀ ହେବା ପାଇଁ ପ୍ରତିଦ୍ୱନ୍ଦିତା ଦେଖାଗଲା। ସେମାନେ ଅଧିକ ଉତ୍ପାଦିତ ସାମଗ୍ରୀ ବିକ୍ରି ତଥା କଞ୍ଚାମାଲ ସଂଗ୍ରହ ପାଇଁ ନୂତନ ବଜାର ଅନ୍ୱେଷଣ କଲେ ଏବଂ ଏସିଆ ଓ ଆଫ୍ରିକାରେ ରାଷ୍ଟ୍ରମାନଙ୍କରେ ଅର୍ଥନୈତିକ ଆଧିପତ୍ୟ ବିସ୍ତାର କଲେ, ଯାହା ସାମ୍ରାଜ୍ୟବାଦୀ ନୀତି ଅଟେ। ଏହି କାରଣରୁ ବିଭିନ୍ନ ରାଷ୍ଟ୍ର ସାମ୍ରାଜ୍ୟବାଦୀ ନୀତି ଗ୍ରହଣ କରିଥିଲେ। ଠିକ୍ ଅଛି। 1 ନମ୍ବର କ୍ୱେଶ୍ଚିନ୍ ଯିବା। ଜର୍ମାନୀ କାହିଁକି ତୁର୍କୀ ସହିତ ମିତ୍ରତା ସ୍ଥାପନ ପାଇଁ ଆଗ୍ରହୀ ହେଇଥିଲା? କାହିଁକି? ଦେଖ, 1878 ମସିହା ବର୍ଲିନ ମହାସଭା ପରେ ତୁର୍କୀର ଆଭ୍ୟନ୍ତରୀଣ ବ୍ୟାପାର ପ୍ରତି ଇଂଲଣ୍ଡ ପ୍ରବଳ ଉଦାସୀନ ଓ ବିତୃଷ୍ଣା ମନୋଭାବ ପୋଷଣ କଲା। ଏହାର ସୁଯୋଗ ନେଇ ଜର୍ମାନୀ ତୁର୍କୀ ସହିତ ମିତ୍ରତା ସ୍ଥାପନ ପାଇଁ ଆଗ୍ରହୀ ହୋଇଥିଲା। ପ୍ରକୃତରେ ଏହା ପଛରେ ଜର୍ମାନୀର ବାଣିଜ୍ୟ ବ୍ୟବସାୟ ବୃଦ୍ଧିର ଉଦ୍ଦେଶ୍ୟ ରହିଥିଲା। ହେଲା, ଉଦ୍ଦେଶ୍ୟ କ'ଣ ଥିଲା ନା ଜର୍ମାନୀର ବାଣିଜ୍ୟ ବ୍ୟବସାୟ ବୃଦ୍ଧି। ଠିକ୍ ଅଛି। ଫ୍ରାନ୍ସ ବ୍ୟତୀତ ସ୍ପେନ୍, ଜର୍ମାନୀ ଓ ଇଟାଲୀ କାହିଁକି ମରସ୍କୋ ଅଧିକାର କରିବାକୁ ବ୍ୟଗ୍ର ଥିଲେ? କାହିଁକି? ଦେଖ, 1904 ମସିହାରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଚୁକ୍ତି ହେଲା ପରେ ଫ୍ରାନ୍ସ ମରସ୍କୋର ଆଧିପତ୍ୟ ବିସ୍ତାର ପାଇଁ ଆଗ୍ରହୀ ହେଲା। ମରସ୍କୋ ଲୌହ ସମ୍ପଦରେ ଭରପୁର ଥିଲା। ଏହାର ଭୌଗୋଳିକ ଅବସ୍ଥିତି ଯୋଗୁଁ ଫ୍ରାନ୍ସ ବ୍ୟତୀତ ସ୍ପେନ୍, ଜର୍ମାନୀ ଆଉ ଇଟାଲୀ ମଧ୍ୟ ମରସ୍କୋ ଅଧିକାର କରିବାକୁ ବ୍ୟଗ୍ର ହୋଇଥିଲେ। କାହିଁକି ନା ମରସ୍କୋରେ କ'ଣ ଯେ ଲୌହ ସମ୍ପଦ ଭରପୁର ଥିଲା ଆଉ ଏହାର ଭୌଗୋଳିକ ସ୍ଥିତି ଭଲ ଥିଲା। ଠିକ୍ ଅଛି। 6 ନମ୍ବର କ୍ୱେଶ୍ଚିନ୍ ଯିବା। ଅଷ୍ଟ୍ରିଆର ସମ୍ରାଟଙ୍କ ଦ୍ୱାରା ଅଷ୍ଟ୍ରିଆ ସାମ୍ରାଜ୍ୟର କେଉଁ ଦୁଇ ରାଜ୍ୟର ମିଶ୍ରଣ ବର୍ଲିନ ମହାସଭା ସର୍ତ୍ତକୁ ଉଲ୍ଲଂଘନ କରିଥିଲା?
କ'ଣ କ'ଣ ଦେଖ, ପୂର୍ବରୁ ବାସ୍ନିଆ ଓ ହାର୍ଜେଗୋଭିନା ତୁର୍କୀ ଅଧୀନସ୍ଥ ପ୍ରଦେଶ ଥିଲା। 1878 ମସିହାରେ ସଂଗଠିତ ରୁଷିଆ ତୁର୍କୀ ଯୁଦ୍ଧ ପରେ 1878 ବର୍ଲିନ ମହାସଭାର ରାଜିନାମା ବଦଳରେ ଏହି ଦୁଇ ପ୍ରଦେଶକୁ ଅଷ୍ଟ୍ରିଆକୁ ହସ୍ତାନ୍ତର କରାଗଲା। ହେଲା, କୋଉଟା କୋଉଟା? ବାସ୍ନିଆ ଆଉ ହର୍ଜେଗୋଭିନା। ମାତ୍ର 1908 ମସିହାରେ ବାସ୍ନିଆ ଓ ହର୍ଜେଗୋଭିନା ପ୍ରଦେଶ ଦ୍ୱୟକୁ ଅଷ୍ଟ୍ରିଆ ସମ୍ରାଟ ଫ୍ରାନ୍ସିସ୍ ଜୋସେଫ ଦୁଇ ରାଜ୍ୟର ମିଶ୍ରଣ ଘୋଷଣା ବର୍ଲିନ ମହାସଭାର ଅର୍ଥକୁ ଉଲ୍ଲଂଘନ କରିଥିଲା। ଜ ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରଥମ ବିଶ୍ୱଯୁଦ୍ଧ ଫଳରେ କେଉଁ ରାଜବଂଶ ଗୁଡ଼ିକର ଶାସନ ସମାପ୍ତି ଘଟିଥିଲା? କେଉଁ ରାଜବଂଶ? ଆନ୍ସର ହେଇଯିବ ଜର୍ମାନୀର ହୋଏନଜୋଲେନ୍, ଅଷ୍ଟ୍ରିଆର ହାପସବର୍ଗ, ରୁଷିଆର ରୋମାନୋଭ, ତୁର୍କୀର ଉସ୍ମାନି ଇତ୍ୟାଦି ରାଜବଂଶମାନଙ୍କର କ'ଣ ଯେ ସମାପ୍ତି ଘଟିଥିଲା। ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ଅବ୍ୟବହିତ ପରେ ଗଠିତ ହୋଇଥିବା ଆଠଟି ନୂତନ ରାଷ୍ଟ୍ରର ନାମ କ'ଣ? ନୂତନ ରାଷ୍ଟ୍ର କ'ଣ କ'ଣ ଗଠିତ ହୋଇଥିଲା ଦେଖ, Czechoslovakia, Yugoslavia, Hungary, Poland, Finland, Lithuania, ହେଲା, ଇଷ୍ଟୋନିଆ ଆଉ ଲାଟଭିଆ ଇତ୍ୟାଦି କ'ଣ ଯେ ଏଇ ଆଠଟି ରାଷ୍ଟ୍ର ନୂତନ ରାଷ୍ଟ୍ର ଗଠିତ ହୋଇଥିଲା। ନିୟ ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଯୁଦ୍ଧ ଉପକରଣ ଗୁଡ଼ିକ ପ୍ରଥମ ଥର ପାଇଁ ବ୍ୟବହାର କରାଯାଇଥିଲା? ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଯୁଦ୍ଧ ଉପକରଣ ଗୁଡ଼ିକ ପ୍ରଥମ ଥର ପାଇଁ ବ୍ୟବହାର କରାଯାଉଥିଲା? କ'ଣ କ'ଣ? ଉଡ଼ାଜାହାଜ, ବୁଡ଼ାଜାହାଜ, ବୋମା, ବିଷାକ୍ତ ଗ୍ୟାସ୍। ଠିକ୍ ଅଛି, କ'ଣ କ'ଣ? ଉଡ଼ାଜାହାଜ, ବୁଡ଼ାଜାହାଜ, ବୋମା ଆଉ ବିଷାକ୍ତ ଗ୍ୟାସ୍ ପ୍ରଥମ ଥର ପାଇଁ ବ୍ୟବହାର କରାଯାଉଥିଲା। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କ'ଣ ଦେଇଛି ନା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, କି ଉଦ୍ଦେଶ୍ୟରେ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ ହୋଇଥିଲା? କି ଉଦ୍ଦେଶ୍ୟରେ ନା ଜର୍ମାନୀର ଏକତ୍ରୀକରଣ ଉଦ୍ଦେଶ୍ୟରେ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ ହୋଇଥିଲା। କେଉଁ ସ୍ଥାନରେ କାଇଜର ଦ୍ୱିତୀୟ ୱିଲିୟମ ମରସ୍କୋ ସୁଲତାନଙ୍କ ସୁରକ୍ଷା ଯୋଗାଇବେ, ମରସ୍କୋର ସାର୍ବଭୌମ କ୍ଷମତା ବଜାୟ ରଖିବା ସାହାଯ୍ୟ କରିବେ ଏବଂ ସେଠାକାର ବାଣିଜ୍ୟ କ୍ଷେତ୍ରର ସବୁ ଦେଶକୁ ସମାନ ସୁଯୋଗ ଦେବେ ବୋଲି ଘୋଷଣା କରିଥିଲେ? କେଉଁ ସ୍ଥାନରେ? ଆନ୍ସର ହେଇଯିବ 1905 ମସିହା ମାର୍ଚ୍ଚ ମାସରେ ଟାଞ୍ଜିୟର ସହରରେ କାଇଜର ଦ୍ୱିତୀୟ ୱିଲିୟମ ମରସ୍କୋ ସୁଲତାନଙ୍କ ସୁରକ୍ଷା ଯୋଗାଇବେ, ମରସ୍କୋର ସାର୍ବଭୌମତ୍ୱ ରକ୍ଷା କ୍ଷମତା ବଜାୟ ରଖିବେ, ସାହାଯ୍ୟ କରିବେ ଏବଂ ସେଠାକାର ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶକୁ ସମାନ ସୁଯୋଗ ଦେବେ ବୋଲି ଘୋଷଣା କରିଥିଲେ। 1906 ମସିହା ଜାନୁଆରୀ ମାସରେ କେଉଁଠାରେ ଅନୁଷ୍ଠିତ ସମ୍ମିଳନୀରେ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଓ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମରସ୍କୋରେ କେତେକ ଆର୍ଥିକ ସୁବିଧା ଉପଭୋଗ କରିବ, କିନ୍ତୁ ମରସ୍କୋ ଅଧିକାର କରିପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା? କେଉଁ ମସିହାରେ ଦେଖ, 1906 ମସିହା ଜାନୁଆରୀ ମାସରେ ଆଲଜେସିରାସଠାରେ ଅନୁଷ୍ଠିତ ସମ୍ମିଳନୀରେ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଏବଂ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମରସ୍କୋରେ କେତେକ ଆର୍ଥିକ ସୁବିଧା ଉପଭୋଗ କରିବ, କିନ୍ତୁ ମରସ୍କୋ ଅଧିକାର କରିପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା। ଘ ନମ୍ବର କ୍ୱେଶ୍ଚିନ୍ ଯିବା। 1908 ମସିହାରେ କେଉଁ ଘଟଣାଟି ଅଷ୍ଟ୍ରିଆ ଆଉ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବାରେ ଏକ ନିୟନ୍ତ୍ରଣାତ୍ମକ ଭୂମିକା ଗ୍ରହଣ କରିଥିଲା? କେଉଁ ଘଟଣା ଦେଖ, 1908 ମସିହାରେ ଅଷ୍ଟ୍ରିଆ ସମ୍ରାଟ ବାସ୍ନିଆ ଓ ଆର୍ଜେଗୋଭିନା ରାଜ୍ୟଦ୍ୱୟର ମିଶ୍ରଣ ଘୋଷଣା ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିଥିଲା। ହେଲା, ବାସ୍ନିଆ ଆଉ ହାର୍ଜେଗୋଭିନା ରାଜ୍ୟଦ୍ୱୟର ମିଶ୍ରଣ କ'ଣ ଯେ ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବାରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା। ଠିକ୍ ଅଛି, 1 ନମ୍ବର କ୍ୱେଶ୍ଚିନ୍ ଯିବା। ଜର୍ମାନ କାଇଜର ଆଗାଦିର ବନ୍ଦରକୁ ପଠାଇଥିବା ଯୁଦ୍ଧ ଜାହାଜର ନାମ କ'ଣ ଥିଲା? କ'ଣ ଥିଲା ନା ପାନ୍ଥର। ଠିକ୍ ଅଛି, ପାନ୍ଥର। ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟାକାରୀ କେଉଁ ଗୁପ୍ତ ସଂଗଠନ ସହିତ ସମ୍ପୃକ୍ତ ଥିଲା? କେଉଁ ଗୁପ୍ତ ସଂଗଠନ? ଆନ୍ସର ହେଇଯିବ ବ୍ଲାକ୍ ହ୍ୟାଣ୍ଡ। ଠିକ୍ ଅଛି, ବ୍ଲାକ୍ ହ୍ୟାଣ୍ଡ। ପ୍ରଥମ ବିଶ୍ୱଯୁଦ୍ଧରେ ପରସ୍ପର ସମ୍ମୁଖୀନ ହୋଇଥିବା ଦୁଇ ଗୋଷ୍ଠୀ କ'ଣ ଭାବରେ ପରିଚିତ ଥିଲେ? ଦୁଇ ଗୋଷ୍ଠୀ ତ ପରସ୍ପର ସମ୍ମୁଖୀନ ହୋଇଥିଲେ, ସେମାନେ କେନ୍ଦ୍ର ଶକ୍ତି ଆଉ ମିତ୍ର ଶକ୍ତି ଭାବେ କ'ଣ ଏମିତି ପରିଚିତ ଥିଲେ। ଜର୍ମାନୀ କେବେ ଯୁଦ୍ଧବିରତି ସନ୍ଧିରେ ସ୍ୱାକ୍ଷର କଲା? କେବେ? 1918 ମସିହା ନଭେମ୍ବର 11ରେ ଯୁଦ୍ଧବିରତି ସନ୍ଧିରେ ସ୍ୱାକ୍ଷର କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର କାଇଜର କିଏ ଥିଲେ? କାଇଜର କିଏ ଥିଲେ ନା କାଇଜର ୱିଲିୟମ ଦ୍ୱିତୀୟ ୱିଲିୟମ। ହେଲା, ଦ୍ୱିତୀୟ ୱିଲିୟମ କ'ଣ ଜର୍ମାନୀର କାଇଜର ଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ପରେ ପ୍ରତିଷ୍ଠିତ ହୋଇଥିବା ଆନ୍ତର୍ଜାତିକ ଅନୁଷ୍ଠାନ ଗୁଡ଼ିକ ନାମ କ'ଣ ଥିଲା? କେଉଁ କେଉଁ ଆନ୍ତର୍ଜାତିକ ଅନୁଷ୍ଠାନ ପ୍ରତିଷ୍ଠିତ ହୋଇଥିଲା? କ'ଣ କ'ଣ? ଜାତିସଂଘ। ହେଲା, ଜାତିସଂଘ ଗଠିତ ହୋଇଥିଲା। ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି ଆମକୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଛି, ଠିକ୍ ଅଛି। ପ୍ରଥମ କୋଶ୍ଚିନ୍ ପଚାରିଛି, 1870 ମସିହାରେ କେଉଁ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହୋଇଥିଲା? କେଉଁ ଯୁଦ୍ଧରେ ନା ସେଦାନ ଯୁଦ୍ଧରେ। 1882 ମସିହାରେ ଜର୍ମାନୀ ଅଷ୍ଟ୍ରିଆ ରାଜିନାମାରେ କେଉଁ ଦେଶ ଯୋଗ ଦେବା ଫଳରେ ତ୍ରିଶକ୍ତି ମେଣ୍ଟ ସୃଷ୍ଟି ହୋଇଥିଲା? କେଉଁ ଦେଶ ନା ଇଟାଲୀ। ଇଂଲଣ୍ଡ କେବେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲା? କେବେ? 1907 ମସିହାରେ। 1890 ମସିହା ପରେ କେଉଁ ଦେଶ ନୌଶକ୍ତିରେ ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଘୋଷଣା କଲା? କେଉଁ ଦେଶ? ଜର୍ମାନୀ। ହେଲା। 1899 ଓ 1907 ମସିହାରେ କେଉଁଠାରେ ଅନୁଷ୍ଠିତ ହୋଇଥିବା ସମ୍ମିଳନୀ ଗୁଡ଼ିକରେ ଯୁଦ୍ଧ ନିବାରଣ ପାଇଁ ଆଇନ ପ୍ରଣୟନ କରାଯାଇଥିଲା? କେଉଁଠାରେ ନା ହେଗ୍ଠାରେ। ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀ ସୋଫିଆଙ୍କୁ କେଉଁ ଅଞ୍ଚଳରେ ହତ୍ୟା କରାଯାଇଥିଲା? କେଉଁ ଅଞ୍ଚଳ ନା ବୋସ୍ନିଆଠାରେ ହତ୍ୟା କରାଯାଇଥିଲା। କେଉଁ ତାରିଖରେ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରି ସର୍ବିଆ ବିରୋଧରେ ଯୁଦ୍ଧ ଘୋଷଣା କଲା? କେବେ ନା 1914 ଜୁଲାଇ 28ରେ। ଯୁକ୍ତରାଷ୍ଟ୍ର ଆମେରିକା କେବେ ପ୍ରଥମ ବିଶ୍ୱଯୁଦ୍ଧରେ ଜଡ଼ିତ ହୋଇଥିଲା? କେବେ? 1917 ମସିହାରେ। ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ କିଏ 14 ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ? କିଏ କରିଥିଲେ ନା ଉଡ୍ରୋ ୱିଲସନ୍। ପ୍ରଥମ ବିଶ୍ୱଯୁଦ୍ଧ ପରେ ରାଷ୍ଟ୍ରମାନଙ୍କୁ କାହିଁକି ବହୁ ପରିମାଣର କାଗଜ ଟଙ୍କା ପ୍ରଚଳନ କରିବାକୁ ପଡ଼ିଥିଲା? ନା ମୁଦ୍ରାସ୍ଫୀତି ଯୋଗୁଁ, ଠିକ୍ ଅଛି। ତ ଇଏ ଥିଲା ତୁମର ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଚାପ୍ଟର ପ୍ରଥମ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓକୁ ସମସ୍ତ ନିକଟ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।